ଆରେ ବାह ବାह ବାह, ଖୋଜି ଖୋଜି ମୁଁ ଆସି ଠିକ ଜାଗାରେ ପହଞ୍ଚି ଗଲି ନା ସୋମେଶ? ଆରେ ଆରେ, ଉଠି ପଡୁଛୁ କାହିଁକି? ଲୋଟି ପଡ଼, ଗୋଟେ ବେଶ୍ୟା କଳେ ଲୋଟି ପଡ଼।
ରେଶମା!
ସୋମେଶ, ତମେ ଯେ ଚରିତ୍ରବାନ, ତମ ଚରିତ୍ର ସାର୍ଟିଫିକେଟଟା ଆଜି ଗୋଟେ ବେଶ୍ୟା କଳରେ ମତେ ମିଳିଗଲା।
ଓ ରେଶମା!
ମୋ ସହିତ ରିଲେସନ ରଖିବା କହିଲା ବେଳେ ତମେ ତମ ଚରିତ୍ରକୁ ଗୁରୁତ୍ୱ ଦଉଥିଲ। ମତେ ଲାଗୁଥିଲା ଯେମିତି ତମ ପାଖରେ ତମ ପୁରୁଷ ପଣିଆ ନଥିଲା, କିନ୍ତୁ ଏଠି ଆସି ଦେଖୁଛି ତମ ପୁରୁଷ ପଣିଆ ତ କାମନାର ଶୀର୍ଷରେ।
ଓ ଷ୍ଟପ୍ ଇଟ୍ ରେଶମା!
ସୋମେଶ, ତମେ ମତେ ଆଗରୁ କିଛି କଥା ଲୁଚଉଥିଲ ବୋଲି ତମ ଉପରେ ମୋର ସନ୍ଦେହ ଥିଲା, ଆଉ ସେଇଥିପାଇଁ ତମ ପଛରେ ମୁଁ ଲୋକ ଲଗେଇ ଦେଇଥିଲି। କାରଣ ମୁଁ ଇନ୍ଦ୍ର ମହଲର ଝିଅ ରେଶମା, ଇନ୍ଦ୍ର ମହଲର ରେଶମା ମୁଁ।
ଆରେ ହଁ, ତମେ ଇନ୍ଦ୍ରମହଲ ଝିଅ ରେଶମା, ହେଲେ ଏବେ ତମେ ମାଟି ଅଗଣାର କୂଳବଧୂ। ଆରେ କୂଳବଧୂ ତମେ।
ମୁଁ କିନ୍ତୁ ବୋହୁ ପଣିଆ କରିବାକୁ ଆସିନଥିଲି ସୋମେଶ। ମୋ ପ୍ରେମକୁ ସାତ ଜନ୍ମ ଯାଇ ବଞ୍ଚେଇ ରଖିବାକୁ ମୁଁ ମୋ ଘରୁ ଗୋଡ଼ କାଢ଼ିଥିଲି, କିନ୍ତୁ ଏଠି ଆସି ଦେଖୁଛି ମୋ ପ୍ରେମିକତା ଆଉ କାହା ପ୍ରେମରେ, ଆଉ କାହା ବାସ୍ନାରେ। ସୋମେଶ, ବାର ପୁରୁଷର ବାସ୍ନାରେ ତିଆରି ଏ ବେଶ୍ୟାଟା ତମକୁ ଏମିତି ବାସିଲା, ହଁ, ଏମିତି ବାସିଲା ଯେ ତମେ ମତେ ମୁହଁ ଲୁଚାଇ ୟା ଛାତିରେ ମୁହଁ ଗୁଜୁଛ।
ରେଶମା!
ସୋମେଶ,
ଆରେ ତମେ କାହାକୁ କହିଯାଉଛ? ଯାହାକୁ ତମେ ବେଶ୍ୟା ବୋଲି କହୁଛ ସେ ଆଉ କେହି ନୁହେଁ, ସେ ହଉଛି ମୋ ମାମା। ମୋ ମାମା ସିଏ। ରାସ୍ତା କଡ଼ରେ ପଡ଼ି ମୁଁ ଡହଳ ବିକଳ ହଉଥାଏ, ଏଇ ମାମା ମତେ ସେଠୁ ଗୋଟେଇ ଆଣି ବଡ଼ କରି ପାଠଶାଠ ପଢେଇ ମଣିଷ କରିଛି ମତେ ସେ ବେ ମଣିଷ।
ସରି ସରି ସୋମେଶ, ତମକୁ ଖୋଜି ଖୋଜି ଆସି ନ ପାଇ ଆଗରୁ କ'ଣ ଇଆଡ଼ୁ ସିଆଡ଼ୁ କହିଦେଲି, ମୋର ଭୁଲ ହେଇଯାଇଛି ସୋମେଶ। ଆଚ୍ଛା ସୋମେଶ, ତମ ମାମା ତମ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? ସବୁ ଟଙ୍କା ତାଙ୍କୁ ଦେଇ ତମକୁ ତାଙ୍କଠୁ ମୁଁ କିଣି ନେବାକୁ ଚାହେଁ।
ଆରେ ମୁଁ କିନ୍ତୁ ଆଉ ବିକ୍ରି ହବାକୁ ଚାହେଁନି।
ମୁଁ କିନ୍ତୁ ବିକ୍ରି କରିଦେବାକୁ ଚାହେଁ।
ମାମା।
ତାହେଲେ କୁହ, କେତେ ଟଙ୍କାରେ ବିକ୍ରି କରିବାକୁ ଚାହଁ ତମେ?
କେତେ ଟଙ୍କା ତମେ ମତେ ଦେଇପାରିବ?
ତମେ ଯେତେ ଚାହିଁବ, ଯେତେ ଚାହିଁବ ତମେ।
ତମ ଇଜ୍ଜତର ମୂଲ୍ୟ ଯେତେ ଟଙ୍କା ସେତେ ଟଙ୍କା ମୋର ଦରକାର। ଟଙ୍କା ବଦଳରେ ମୁଁ ତୁମ ଇଜ୍ଜତର ମୂଲ୍ୟ ଚାହେଁ।
କାଇଁ, ମୁଁ କ'ଣ ତମ ପରି
ବେଶ୍ୟା? ଯୋଉ ସ୍ତ୍ରୀ ସ୍ୱାମୀ ଥାଇ ପରପୁରୁଷ ସହିତ ସମ୍ପର୍କ ରଖେ ତାକୁ କୁହାଯାଏ ବେଶ୍ୟା।
ତା ମାନେ ମୋ
ବେଶ୍ୟା।
ତମର ଏତେ ସାହସ? ମୁଁ ଇନ୍ଦ୍ର ମହଲର ଝିଅ ରେଶମା, ତମେ ମତେ ବେଶ୍ୟା ବୋଲି କହିବ? ଏତେ ସାହସ ତମର?
ମତେ କିଏ ଜନ୍ମ ଦେଇଛି ସେ କଥା ମୁଁ ଜାଣିନି, ହେଲେ ଏଇ ମାମା ଛାତିରୁ କ୍ଷୀର ପିଇ ମୁଁ ଆଜି ମଣିଷ ହେଇଛି। ମୋ ଆଖି ସାମ୍ନାରେ ତମେ ତାଙ୍କ ଉପରକୁ ହାତ ଉଠେଇବାକୁ ସାହସ କଲ କେମିତି?
ସୋମେଶ, ସୋମେଶ!
ରତନ ଭାଇ, I mean ତମ ସ୍ୱାମୀ, ସେ କିଏ ଜାଣିଛ? ସେ ମୋ ମାମାଙ୍କ ନିଜ ରକ୍ତର ପୁଅ, ମୋ ବଡ଼ ଭାଇ ସେ। ଆଉ ତମେ ମୋ ଭାଉଜ, ବଡ଼ ଭାଉଜ ତମେ ମୋର। ବଡ଼ ଭାଇ ବାପ ସମାନ, ସେଇ ହିସାବରେ ତମେ ମୋ ଭାଉଜ, ମୋ ମା ତମେ। କେବଳ ତମକୁ ଉଚିତ ଶିକ୍ଷା ଦେବା ପାଇଁ ଆଜି ମୁଁ ତମ ଉପରକୁ ହାତ ଉଠେଇଦେଲି। ତମେ ମତେ କ୍ଷମା କରିଦବ ଭାଉଜ, କ୍ଷମା କରିଦବ ମତେ। ସବୁ ତ ଶୁଣିଲ, ଏବେ ତମେ ନିଷ୍ପତ୍ତି ନିଅ, ତମେ ସେ ଇନ୍ଦ୍ରମହଲ ଝିଅ ରେଶମା ହବ ନା ମାଟି ଅଗଣାର କୂଳବଧୂ? ସେ ଇନ୍ଦ୍ରମହଲ ଝିଅ ରେଶମା ହେଇ ରାଜସୁଖ ଭୋଗ କରିବ ନା ମାଟି ଅଗଣାର କୂଳବଧୂ ହେଇ ନିଜର ବୋହୂ ପଣିଆ କରିବ? ନିଷ୍ପତ୍ତି ତମ ହାତରେ। ଚଲ ମାମା, ଚଲ।
ଠିଆ ହୁଅନ୍ତୁ ମାମା। ସବୁ କଥା ଶୁଣି ସାରିବା ପରେ ମୁଁ ଆଜି ମୋ ଭୁଲ ବୁଝି ସାରିଛି। ମୋ ଭୁଲ ବୁଝି ସାରିବା ପରେ ମୁଁ ସେ ଇନ୍ଦ୍ରମହଲର ଝିଅ ରେଶମା ନୁହଁ, ମୁଁ ଏଇ ମାଟି ଅଗଣାର ବୋହୂ। ମା, ଶାଶୁ ଘରେ ଶାଶୁ ନଥିଲେ ବୋହୂମାନେ ଅବାଟକୁ ଚାଲିଯାଆନ୍ତି। ଶାଶୁଙ୍କ ଆକଟ ବୋହୂକୁ ବୋହୂ ପଣିଆ ଶିଖାଏ। ଶାଶୁଘର ପ୍ରଥମେ ଶାଶୁଙ୍କଠୁ ଆରମ୍ଭ ହୁଏ। ମୁଁ ନୂଆ କରି ବୋହୂ ପଣିଆ ଆରମ୍ଭ କରିବା ଆଗରୁ ମୁଁ ଆଜି ମୋ ଶାଶୁଙ୍କୁ ପ୍ରଥମେ ମୁଣ୍ଡିଆ ମାରୁଛି।